ସମଗ୍ର ଦେଶରେ ପେଟ୍ରୋଲିୟମ ରିଟେଲ ଆଉଟଲେଟ୍ରେ କେତେକ ପ୍ରକାର ଇନ୍ଧନ ଉତ୍ପାଦକୁ ଡିସ୍ପେନ୍ସ କରିବାକୁ ଡିସ୍ପେନ୍ସିଂ ୟୁନିଟ୍ ଥାଏ, ଯାହାକୁ ଡିୟୁ କୁହାଯାଏ। ଏହା ଇନ୍ଧନ ରିଟେଲିଂର ମୁଖ୍ୟ ଆଧାର ଅଟେ। ଇନ୍ଧନ ଯେତିକି ମହତ୍ତ୍ୱପୂର୍ଣ୍ଣ, ଇନ୍ଧନ ବିକ୍ରି ପାଇଁ ମଧ୍ୟ ଏହି ମେସିନ୍ ସେତିକି ମହତ୍ତ୍ୱପୂର୍ଣ୍ଣ। ଡିୟୁ ସମ୍ବନ୍ଧିତ ଅଏଲ୍ କମ୍ପାନୀର ପେଟ୍ରୋଲିୟମ ବ୍ରାଣ୍ଡର ପରିଚୟ ମଧ୍ୟ ରହିଛି। କୋଟି କୋଟି ଆଖି ସେମାନଙ୍କ ଡିସପ୍ଲେ ପ୍ୟାନେଲରେ ବଦଳୁଥିବା ନମ୍ବରକୁ ଦେଖିଥାଏ। ଦେଖିବାକୁ ଗଲେ ଡିୟୁ ଇନ୍ଧନ ଗୁଣବତ୍ତା ଏବଂ ମାତ୍ରା ବାବଦରେ ଉପଭୋକ୍ତାଙ୍କୁ ଦିଆଯାଇଥିବା ଇନ୍ଧନ ପାଇଁ କର୍ପୋରେଟ୍ ବିଶ୍ୱାସ ପ୍ରତିଶ୍ରୁତିବଦ୍ଧତାର ପ୍ରତୀକ ଅଟେ। ସ୍ୱଦେଶୀ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀ ଦ୍ୱାରା ତିଆରି କରାଯାଇଥିବା ଏବଂ ଯୋଗାଇ ଦିଆଯାଉଥିବା ଏହି ମେସିନ୍ ବିଷୟରେ ଆମେ ବିସ୍ତାର ରୂପରେ ଜାଣିବା। ଡିୟୁର ସମ୍ମୁଖ ଭାଗରେ ଦୁଇଟି ସେକ୍ସନ ରହିଥାଏ। ଉପର ଭାଗ ଇଲେକ୍ଟ୍ରୋନିକ୍ ରେଜିଷ୍ଟର ଆସେମ୍ବଲି ହେଇଥିବା ବେଳେ ନିମ୍ନ ଭାଗ ହାଇଡ୍ରୋଲିକ୍ ସେକ୍ସନ ହେଇଥାଏ। ସକ୍ସନ ଟାଇପ୍ ଡିୟୁରେ ଆଭ୍ୟନ୍ତର motor, pumping unit, metering unit ଏବଂ ସୋଲେନଏଡ୍ ଭାଲ୍ଭ ଆଦି ଉପକରଣ ଲଗାଯାଇଥାଏ। ଏଠାରେ ଆମେ ସକ୍ସନ ଟାଇପ୍ ଡିୟୁ ସମ୍ପର୍କରେ ଆଲୋଚନା କରୁଛେ। ପ୍ରେସର ଟାଇପ୍ ଡିୟୁରେ କେବଳ ମିଟରିଂ ୟୁନିଟ୍ ଏବଂ ସୋଲେନଏଡ୍ ଭାଲ୍ଭ ରହିଥାଏ। ପେଟ୍ରୋଲ ଓ ଡିଜେଲ ପାଇଁ ବିଭିନ୍ନ କ୍ଷମତାର ମୋଟରରେ ପମ୍ପିଂ ୟୁନିଟ୍ ଲାଗି ରହିଥାଏ। ପମ୍ପିଂ ୟୁନିଟ୍ ମିଟରିଂ ୟୁନିଟ୍କୁ ସଂଯୁକ୍ତ କରିଥାଏ ଏବଂ ଯାହାକି ପଲ୍ସର ୟୁନିଟ୍ ସହିତ ଲାଗି ରହିଥାଏ। ଏହାକୁ TIP 3 model top mounting plus କୁହାଯାଏ। ଏଥିରେ ପ୍ରତ୍ୟେକ ଷ୍ଟେକ୍ ଏକ ନୋଜଲ ଓ ଏକ ପ୍ରଡକ୍ଟର ସମକକ୍ଷ ହୋଇଥାଏ। ଏହି ଅଂଶକୁ ବେଲୁସ୍ କୁହାଯାଏ। ଭୂମିଗତ ଇନ୍ଧନ ପାଇପଲାଇନ୍ ବେଲୋ ମାଧ୍ୟମରେ ଡିୟୁର ପମ୍ପିଂ ୟୁନିଟ୍ ସହ ଯୋଡ଼ି ହୋଇଥାଏ। ସେଠାରେ ଡିୟୁର ଗନ୍ଧ ଯିବାକୁ ରୋକିବା ପାଇଁ ପମ୍ପିଂ ୟୁନିଟ୍ରେ ଏକ ସକ୍ସନ ଫିଲ୍ଟର ଲାଗି ରହିଥାଏ। ଫିଲ୍ଟରିଂ ୟୁନିଟ୍ର ମାଧ୍ୟମରେ ଡିୟୁ ମଧ୍ୟକୁ ଯାଉଥିବା ଇନ୍ଧନ ପମ୍ପର ସକ୍ସନ ଚେମ୍ବରରେ ଯାଇଥାଏ। ଏହା ପମ୍ପିଂ ୟୁନିଟ୍ର ଡୋମ୍ କଭର ହେଇଥାଏ। ସେଠାରେ ରୋଟର ଓ ବିନ୍ ଫ୍ଲୁଇଡ୍ ପ୍ରେସରକୁ ଦୁଇ ଥରରୁ ଅଧିକ ଧକ୍କା ଦେଇଥାଏ। ଏହି ଡୋମ୍ କଭର ମଧ୍ୟରେ ଦୁଇଟି ଭାଗ ରହିଥାଏ। ପ୍ରଥମ ଭାଗ ଫ୍ଲୁଇଡ୍ ଆସେମ୍ବଲି ଓ ଦ୍ୱିତୀୟ ଭାଗ ଏୟାର ସେପାରେଟର ହୋଇଥାଏ। ଇନ୍ଧନ ସହିତ ଆସୁଥିବା ବାୟୁକୁ ବାହାର କରିବା ଲାଗି ପମ୍ପିଂ ୟୁନିଟ୍ରେ ଭେଣ୍ଟ ଲଗାଇବାକୁ ପଡ଼ିଥାଏ। ଏୟାର ସେପାରେଟର ଆସେମ୍ବଲି ବାୟୁକୁ ଇନ୍ଧନରୁ ଅଲଗା କରିଥାଏ। ଅଲଗା ହେଇଥିବା ବାୟୁ ବେଲ୍ଟ ଲାଇନ୍ ମାଧ୍ୟମରେ ଭେଣ୍ଟ ଲାଇନ୍କୁ ଯାଇଥାଏ ଏବଂ ବାୟୁବିହୀନ ଇନ୍ଧନ ଚେକ୍ ଭାଲ୍ଭ ମାଧ୍ୟମରେ ମିଟରିଂ ୟୁନିଟ୍କୁ ଯାଇଥାଏ। ସିଷ୍ଟମରେ ଲାଗିଥିବା ବାଇପାସ୍ ଭାଲ୍ଭ ଆନ୍ତରିକ ଚାପକୁ ନିୟନ୍ତ୍ରିତ କରିଥାଏ। ଏହା ମିଟରିଂ ୟୁନିଟ୍ ଅଟେ। ଏଥିରେ ପଲ୍ସର ଆସେମ୍ବଲି ରହିଥାଏ, ଯେଉଁଥିରେ ଚାରିଟି ଡିଭିଜନ ଏବଂ ଏକ ସାଫ୍ଟ ରହିଥାଏ। ଘୁରୁଥିବା ପିଷ୍ଟନରୁ ମିଟରିଂ ୟୁନିଟ୍ ମାଧ୍ୟମରେ ଚାପଯୁକ୍ତ ଉତ୍ପାଦ ସାଫ୍ଟକୁ ଘୁରାଇଥାଏ ଏବଂ ସାଫ୍ଟ ଘୁରିବା ଯୋଗୁଁ ପଲ୍ସର ୟୁନିଟ୍ ଘୂର୍ଣ୍ଣନକୁ ଏକାଠି କରିଥାଏ ଏବଂ ଡିଜିଟାଲ ପଲ୍ସ ସୃଷ୍ଟି କରେ, ଯାହା ଇଲେକ୍ଟ୍ରୋନିକ୍ ରେଜିଷ୍ଟର ଆସେମ୍ବଲିକୁ ଯାଇଥାଏ ଏବଂ ସେଥିରେ ଡିସପ୍ଲେ ପ୍ୟାନେଲ ରହିଥାଏ। ମିଟରିଂ ୟୁନିଟ୍ ମଧ୍ୟରେ ଚାରିଟି ଚାମ୍ବର ରହିଥାଏ, ଯାହା ମଧ୍ୟରୁ ପ୍ରତ୍ୟେକରେ 125 ml ଉତ୍ପାଦ ରହିଥାଏ। ଡିୟୁର ଥରେ ଘୂର୍ଣ୍ଣନ 500 ml ଇନ୍ଧନ ବାହାରକୁ କାଢ଼ିଥାଏ। ଏଠାରେ ପ୍ରଦର୍ଶିତ pulser top mounting TIP 3 pulser, ଯେଉଁଥିରେ ପୂର୍ବ ଭଳି ଗିୟର ନଥାଏ। ଏହା ସିଧାସଳଖ ମିଟରିଂ ୟୁନିଟ୍ ସାଫ୍ଟ ସହିତ ଲଗାଯାଇଥାଏ। ଏହି ପଲ୍ସରକୁ ମାଉଣ୍ଟ କରିବା ଲାଗି ଦୁଇଟି ଆଣ୍ଟି ଥେଫ୍ଟ ବୋଲ୍ଟସ୍ ଦିଆଯାଇଥାଏ। ଯେତେବେଳେ ଆମେ ଫିଲ୍ଡକୁ ରେଟ୍ରୋଫିଟିଂ ପାଇଁ ଯାଉ, ସେତେବେଳେ ଏହି ସାଇଟ୍ରେ ଏହି ଆଣ୍ଟି ଥେଫ୍ଟ ବୋଲ୍ଟସ୍ ଲଗାଇ ଦିଆଯାଏ। ଏହାକୁ ଫିଟିଂ କରିବା ପରେ ଏହି ଆଣ୍ଟି ଥେଫ୍ଟ ବୋଲ୍ଟସର ଅଗ୍ରଭାଗକୁ ଭାଙ୍ଗି ଦିଆଯାଏ, ଯାହାଦ୍ୱାରା ଏହାକୁ ଖୋଲାଯାଇପାରିବ ନାହିଁ। ଏହାଛଡ଼ା ମାଉଣ୍ଟ କରିବା ପାଇଁ ଆମେ ଏଲେନ୍ ସ୍କ୍ରୁକୁ ଫିକ୍ସ କରି ଏହି ଖୋଲା ଜାଗାକୁ ପଟିଂ କମ୍ପାଉଣ୍ଡ ସହିତ ସିଲ୍ କରୁ। ଏହିଭଳି ଭାବେ ପଲ୍ସର ଫିଟିଂ ପୁରା ହେଇଥାଏ। ଯଦି ପଲ୍ସର ସହ କିଛି ତ୍ରୁଟି ହେଇଯାଏ, ତେବେ ପୁରା ପଲ୍ସର ମିଟରିଂ ୟୁନିଟ୍ ଆସେମ୍ବଲିକୁ ବଦଳାଇବା ଜରୁରୀ ହୋଇପଡ଼େ। ଯଦି ଏହି ପଲ୍ସର କପ୍କୁ ହଟାଇବାକୁ ଉଦ୍ୟମ କରାଯାଏ, ତେବେ ଏହାଦ୍ୱାରା ପୁରା ଡିସ୍ପେନ୍ସର ୟୁନିଟ୍ ଲକ୍ ହେଇଯିବ ଏବଂ ସେତେବେଳେ ଆମକୁ ପଲ୍ସର ମିଟରିଂ ୟୁନିଟ୍କୁ ବଦଳାଇବାକୁ ପଡ଼ିବ, କାରଣ ଏଥିରେ ଗୋଟିଏକୁ ଅନ୍ୟଠାରୁ ଅଲଗା କରିହେବ ନାହିଁ। ଏହାଛଡ଼ା ନୂଆ ପଲ୍ସରକୁ ଲଗାଇବା ପାଇଁ ଓଟିପିର ମଧ୍ୟ ଆବଶ୍ୟକତା ପଡ଼େ। ପଲ୍ସରରେ ଚାରିଟି ୱାୟାର ରହିଥାଏ, ଦୁଇଟି ପଜିଟିଭ ଏବଂ ନେଗେଟିଭର ସପ୍ଲାଇ ପାଇଁ ଏବଂ ଅନ୍ୟ ଦୁଇଟି ପଲ୍ସର ପିସିବି ଏବଂ ସିପିୟୁ ବୋର୍ଡରୁ ଯାଇଥିବା ସିଗ୍ନାଲ ପାଇଁ, can in ଏବଂ can high ପାଇଁ। ପଲ୍ସରର ଏହି ଭାଗରେ ମିଟରିଂ ୟୁନିଟ୍ ସାଫ୍ଟ ରହିଥାଏ, ଯାହାର ଶେଷ ଭାଗରେ ଏକ ୱେଜ୍ ରହିଥାଏ, ଯାହା ପଲ୍ସରର ନୋଜଲ୍ସରେ ଫିଟ୍ ହେଇଯାଏ, ଯେପରିକି ସାଫ୍ଟ ଘୁରିବା ଦ୍ୱାରା ଏହା ପଲ୍ସରକୁ ବି ଘୁରାଇ ପାରିବ।
ମିଟରିଂ ୟୁନିଟ୍ରେ ଲାଗି ରହିଥିବା ସୋଲେନଏଡ୍ ଭାଲ୍ଭରେ ଦୁଇଟି କଏଲ୍ ରହିଥାଏ। ଗୋଟିଏରେ ହାଇ ଫ୍ଲୋ କଟ୍ ଅଫ୍ ଏବଂ ଅନ୍ୟଟିରେ ଲୋ ଫ୍ଲୋ କଟ୍ ଅଫ୍ ରହିଥାଏ। ଏଥିରେ ଏକ ଡାଏଫ୍ରାମ୍ ରହିଥାଏ, ଯାହା ଇନ୍ଧନର ପ୍ରବାହକୁ ନିୟନ୍ତ୍ରିତ କରିଥାଏ। ନୋଜଲ୍ସକୁ ନୋଜଲ ବୁଟ୍ ଆସେମ୍ବଲିରେ ଲଗାଯାଇଥାଏ, ଯେଉଁଥିରେ ଏକ ପ୍ରକ୍ସିମିଟି ସୁଇଚ୍ ରହିଥାଏ। ନୋଜଲ ଉଠିଯିବା ପରେ ସର୍କିଟକୁ ପୂରା କରିବା ପାଇଁ ସିପିୟୁ ପ୍ରକ୍ସିମିଟି ସୁଇଚକୁ ସିଗ୍ନାଲ ପଠାଏ, ଯାହା ମିଟର ଅପରେସନ ଆରମ୍ଭ କରିଦିଏ। ଗୋଟିଏ ଥର ଫ୍ୟୁଲିଂ ନୋଜଲ ଉଠିଗଲା ପରେ ପ୍ଲଞ୍ଜର୍ସକୁ ଶକ୍ତି ମିଳିଯାଏ ଏବଂ ଡାଇଫ୍ରାମ୍ ଖୋଲିଯାଇ ନୋଜଲ୍ସରୁ ଇନ୍ଧନ ବାହାରକୁ ଆସିଥାଏ, ଯାହା ପ୍ରଡକ୍ଟ ଲେଭେଲର ଡେଲିଭରି ସ୍ତର 90% ପହଞ୍ଚିଗଲେ ହାଇ ଫ୍ଲୋ କଏଲ୍ ବନ୍ଦ ହୋଇଯାଏ ଏବଂ ଅବଶିଷ୍ଟ 10% ଫ୍ଲୋ ସ୍ଲୋ ଫ୍ଲୋ କଏଲ୍ରୁ ବାହାରି ପ୍ରିସେଟ୍ କଟ୍ ଅଫ୍ ଭ୍ୟାଲ୍ୟୁ ପର୍ଯ୍ୟନ୍ତ ପହଞ୍ଚିଯାଏ। ସମ୍ମୁଖ ଭାଗରେ ଲଗାଯାଇଥିବା ଇଲେକ୍ଟ୍ରୋନିକ୍ ରେଜିଷ୍ଟର ଆସେମ୍ବଲିରେ ଦୁଇଟି ଡିସପ୍ଲେ ରହିଥାଏ, ଯାହାକୁ କଷ୍ଟମର ସେଲ୍ସ ଡିସପ୍ଲେ କୁହାଯାଏ, ଯେଉଁଥିରେ କେତେ ଟଙ୍କା, ମାତ୍ରା ଏବଂ ପ୍ରତି ଲିଟର ଦର ପ୍ରଦର୍ଶିତ ହୋଇଥାଏ। ଏଲ୍ସିଡି ଡିସପ୍ଲେରେ କେତେ ଟଙ୍କା ଓ ମାତ୍ରା ପାଇଁ 7 ଅଙ୍କର ଏବଂ ପ୍ରତି ଲିଟର ଦର ଡିସପ୍ଲେ ପାଇଁ 5 ଅଙ୍କର ବ୍ୟବସ୍ଥା ହୋଇଥାଏ। ଏହାଛଡ଼ା କଷ୍ଟମର ସେଲ୍ସ ଡିସପ୍ଲେରେ ପାଞ୍ଚଟି ଏଲ୍ଇଡି ଲାଇଟ୍ ରହିଥାଏ। ପ୍ରଥମ ଏଲ୍ଇଡି ଲାଇଟ୍ ଲଗାତାର ଜଳି ରହିବାରୁ ଜଣାପଡ଼େ ଯେ ସିଷ୍ଟମ ଠିକ୍ ଭାବରେ କାମ କରୁଛି। ଯଦି ଦ୍ୱିତୀୟ ଏଲ୍ଇଡି ଲାଇଟ୍ ଜଳୁନଥାଏ, ତେବେ ଆମେ ଜାଣିପାରୁ ଯେ ମେନ୍ ସପ୍ଲାଇ ଅନ୍ ଅଛି। ମେନ୍ ସପ୍ଲାଇ ଅଫ୍ ହେଲା ପରେ ଏଲ୍ଇଡି ଲାଇଟ୍ ଜଳି ଉଠେ। ତୃତୀୟ ଏଲ୍ଇଡି ଲାଇଟ୍ ଲୋ ବ୍ୟାଟ୍ ଏଲ୍ଇଡି, ଯାହା ବ୍ୟାଟେରୀ ଲୋ ହେଲା ବେଳେ ଜଳିଥାଏ। ଏହା ପାୱାର ଜଙ୍କସନ ବକ୍ସ ଅଟେ। ଏଠାରୁ 1.5 ବର୍ଗ ମିଲିମିଟର କେବୁଲ ଇଆର୍ଏକୁ ଏବଂ 2.5 ବର୍ଗ ମିଲିମିଟର କେବୁଲ ମୋଟର ପାଇଁ ଯାଇଥାଏ। ଏହା କମ୍ୟୁନିକେସନ ଜଙ୍କସନ ବକ୍ସ, ଯେଉଁଠି ଏଫ୍ସିସି କେବୁଲର ବ୍ୟବହାର ହୋଇଥାଏ। ଏହା ମଧ୍ୟରେ ତିନୋଟି ଦିଗକୁ ଯାଇଥିବା କନେକ୍ଟର ରହିଛି। ସିପିୟୁ ବୋର୍ଡରୁ ଏଠାକୁ ସିଗ୍ନାଲ ଆସିଥାଏ ଏବଂ ଅଟୋମେସନ ପାଇଁ ଏଠାରୁ ସିଗ୍ନାଲ ଏଫ୍ସିସି କେବୁଲ ଏବଂ ପିଓଏସ୍ ସିଷ୍ଟମକୁ ଯାଇଥାଏ। ଏହା ସିପିୟୁ ବୋର୍ଡ, ଯାହାକୁ ଡିୟୁର ହୃଦୟ କୁହାଯାଏ। ସିପିୟୁ ଭିନ୍ନ ଭିନ୍ନ କନେକ୍ସନ ମାଧ୍ୟମରେ ଡିୟୁର ସବୁ ପେରିଫେରାଲ ସହିତ ଯୋଗସୂତ୍ରରେ ରହେ, ଏହାକୁ ନିୟନ୍ତ୍ରିତ କରିଥାଏ। ହ୍ୟାକିଂ ଏବଂ ଇଭ୍ସ ଡ୍ରପିଂକୁ ରୋକିବା ପାଇଁ ସିପିୟୁ ଏବଂ ଅନ୍ୟ ପେରିଫେରାଲ ମଧ୍ୟରେ ସମସ୍ତ କମ୍ୟୁନିକେସନକୁ ଏନକ୍ରିପ୍ଟ କରାଯାଇଥାଏ। ସିପିୟୁରୁ ଏହି କନେକ୍ସନ ଏଫ୍ସିସି ପିଓଏସ୍ ଅଟୋମେସନକୁ ଯାଇଥାଏ। ଏହା ସିପିୟୁକୁ ଇଲେକ୍ଟ୍ରୋନିକ୍ ଟୋଟାଲାଇଜର ୟୁନିଟ୍ ସହିତ ଯୋଡ଼ିଥାଏ। ଏହି ଦୁଇ କେବୁଲ ଦୁଇ ପଟରୁ ପ୍ରିଣ୍ଟର ସହିତ ସଂଯୁକ୍ତ ହୋଇଥାଏ। ଏହି ଦୁଇଟି କଷ୍ଟମର ସେଲ୍ସ ଡିସପ୍ଲେ ଏବଂ କିବୋର୍ଡ ଏଲ୍ସିଡି ପାଇଁ କ୍ୟାନବକ୍ସ କନେକ୍ଟର ହୋଇଥାଏ। ଏହି କନେକ୍ସନ ବିଏମ୍ଏସ୍ ବୋର୍ଡରୁ ସପ୍ଲାଇ ଆଣେ। ଏଚ୍ୱାଇଏମ୍ ବୋର୍ଡ କୁହାଯାଉଥିବା ଆଉ ଏକ ହାର୍ଡୱେର୍ ସିପିୟୁ ସହିତ ଯୋଡ଼ି ହୋଇଥାଏ। ଏହା ହାଇଡ୍ରୋଲିକ୍ ମଡ୍ୟୁଲ ବୋର୍ଡ ଅଟେ। ଏହା ଉଭୟ ପଲ୍ସର କନେକ୍ସନ ପାଇଁ ନୋଜଲ 1 ଏବଂ ନୋଜଲ 2 ଅଟେ। ଏଥିସହିତ ଏହି ନୋଜଲ 1 ଏବଂ ନୋଜଲ 2 ବୁଟ୍ ଆସେମ୍ବଲି ପାଇଁ ଉଦ୍ଦିଷ୍ଟ। ଏହା ନୋଜଲ ସୁଇଚ୍ ଅଟେ। ଏହି କନେକ୍ସନ ନୋଜଲ 1 ଏବଂ ନୋଜଲ 2 ସଲେନଏଡ୍ ଭାଲ୍ଭକୁ ଯାଇଥାଏ। ଏହା ମୋଟରକୁ ଚଲାଇବା ପାଇଁ ଏସ୍ଏସ୍ଆର୍ ରିଲେ ପାଇଁ ଯାଇଥିବା ମୋଟର ଡ୍ରାଇଭ୍ ରିଲେ ୱାୟାର୍ସ ଅଟେ। ଡିୟୁର ଅନ୍ୟ ଏକ ଜରୁରୀ ଘଟକ ବ୍ଲାକ୍ ବକ୍ସ ରହିଛି। ଟୋଟାଲାଇଜର ରିଡିଂ ପାଇଁ ଇଲେକ୍ଟ୍ରୋନିକ୍ ଟୋଟାଲାଇଜର ଏଲ୍ସିଡି ଏବଂ ଇଲେକ୍ଟ୍ରୋନିକ୍ ଇ କାଲ ବୋର୍ଡ ରହିଥାଏ, ଯାହାକି ଇଲେକ୍ଟ୍ରୋନିକ୍ କାଲିବ୍ରେସନ ବୋର୍ଡ ହୋଇଥାଏ, ଯାହା କେ ଫ୍ୟାକ୍ଟର ରିଡିଂ ଏବଂ ନୋଜଲ କାଲିବ୍ରେସନକୁ ଷ୍ଟୋର କରିବା ପାଇଁ ଉଦ୍ଦିଷ୍ଟ। ଏଥିରେ ପ୍ରତ୍ୟେକ କ୍ଲାମ୍ପ ଗୋଟିଏ ନୋଜଲ ସହିତ ଯୋଡ଼ି ହୋଇଥାଏ। ଦୁଇରୁ ଅଧିକ ନୋଜଲ ହେଇଥିଲେ ଅଧିକ କ୍ଲାମ୍ପ ରହିବ। କ୍ଲାମ୍ପ ମଧ୍ୟରେ ନୋଜଲ ପାଇଁ କାଲିବ୍ରେସନ ସୁଇଚ୍ ରହିଥାଏ। ସିପିୟୁ ଡୋମିନେଣ୍ଟ ମାଷ୍ଟର ହେଇଥାଏ ଏବଂ ଡିୟୁ ମଧ୍ୟରେ ବ୍ଲାକ୍ ବକ୍ସକୁ ବାଦ ଦେଲେ ଅନ୍ୟ ସବୁ ପେରିଫେରାଲ ସ୍ଲେଭ୍ ହେଇଥାଏ। ବ୍ଲାକ୍ ବକ୍ସ ମାଷ୍ଟର ଭୂମିକାରେ ରହିଥାଏ ଏବଂ ସିପିୟୁ ନିମ୍ନତର ସ୍ତରକୁ ଯାଇଥାଏ। ସୁରକ୍ଷା ଦେଉଥିବା କାରଣରୁ ବ୍ଲାକ୍ ବକ୍ସର ମହତ୍ତ୍ୱ ଏଥିରୁ ବୁଝାପଡ଼େ। ଏହା ପ୍ରିଣ୍ଟର ଆସେମ୍ବଲି ବକ୍ସ ଅଟେ ଏବଂ ଏହା ମେଟାଲିକ୍ କିପ୍ୟାଡ୍। ଏହା କିପ୍ୟାଡ୍ ଏଲ୍ସିଡି ଅଟେ। ମେଟାଲିକ୍ କିପ୍ୟାଡ୍ କନେକ୍ସନ କିପ୍ୟାଡ୍ ଏଲ୍ସିଡିକୁ ଯାଇଥାଏ। ସେଠାରୁ କନେକ୍ସନ ସିପିୟୁ ବୋର୍ଡକୁ ଯାଇଥାଏ। ଏହା କଷ୍ଟମର ସେଲ୍ସ ଡିସପ୍ଲେର ପଛ ଭାଗ, ଯାହା ସିପିୟୁ ସହିତ ସଂଲଗ୍ନ ହୋଇଥାଏ। ଏହି ପ୍ୟାନେଲ ସିପିୟୁ ସହିତ ଯୋଡ଼ି ହୋଇ ରହେ। ବୋର୍ଡରେ ଦୁଇଟି ସୁପର କ୍ୟାପ୍ କ୍ୟାପାସିଟର୍ସ ରହିଥାଏ, ଯାହା ମେନ୍ସ ଅଫ୍ ହେଇଯିବା ଏବଂ ବ୍ୟାଟେରୀ ଡାଉନ୍ ହେଇଯିବା ପରେ 15 ମିନିଟ୍ ପାଇଁ ଲାଷ୍ଟ ଟ୍ରାଞ୍ଜାକ୍ସନକୁ ଚାଲୁ ରଖିବାରେ ସହାୟକ ହୋଇଥାଏ। ଏହା କଣ୍ଟ୍ରୋଲର ଅଟେ, ଯାହାକୁ ବନ୍ଦ କରି ରଖାଯାଏ। ଏହି ଝଲସୁଥିବା ଏଲ୍ଇଡି ଇଣ୍ଡିକେଟର ଡିସପ୍ଲେ ବୋର୍ଡର ସ୍ପନ୍ଦନ ହେଇଥାଏ। ଯେତେବେଳେ ଏହା ଅନ୍ ହେଇଥାଏ, ଏହାର ଅର୍ଥ ହେଉଛି ଯେ ଡିସପ୍ଲେ ବୋର୍ଡ ଠିକ୍ ଭାବେ କାମ କରୁଛି। ଏହା ଗ୍ରାଉଣ୍ଡ କନେକ୍ସନ ଅଟେ। ସମସ୍ତ ପେରିଫେରାଲ ଗ୍ରାଉଣ୍ଡ ପଏଣ୍ଟ ସହ ଯୋଡ଼ା ଯାଇଥାଏ। ଏହା ଡିସ୍ପେନ୍ସର ଇଲେକ୍ଟ୍ରୋନିକ୍ ରେଜିଷ୍ଟର ଆସେମ୍ବଲିର ପଛ ଭାଗ ଅଟେ। ଏହାର 2 ଏମ୍ସ ଏମ୍ସିବିରେ ସପ୍ଲାଏ ହେଇଥାଏ। ଜେନେରେଟେଡ୍ ପାୱାର ଏଡିଏ ବୋର୍ଡକୁ ଯାଇଥାଏ, ଯାହା ଆନାଲଗ ଟୁ ଡିଜିଟାଲ ବୋର୍ଡ ହେଇଥାଏ, ଯେଉଁଠି ଏସିକୁ 24 ଭୋଲ୍ଟ ଡିସିରେ ବଦଳା ଯାଇଥାଏ। ଏଠାରୁ କରେଣ୍ଟ ବିଏମ୍ଏସ୍ ବୋର୍ଡକୁ ଯାଇଥାଏ, ଯାହା ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ ହେଇଥାଏ। ଏହାପରେ ମୋଟର ଚଲାଇବା ପାଇଁ ବା ବ୍ୟାଟେରୀ ସପ୍ଲାଇ ପାଇଁ ଏବଂ ସୋଲେନଏଡ୍ ଭାଲ୍ଭ ତଥା ଏସ୍ଏସ୍ଆର୍ ମୋଟର ରିଲେ ସଞ୍ଚାଳିତ କରିବା ପାଇଁ ସିପିୟୁକୁ ଯାଇଥାଏ। ଡିୟୁକୁ ତୃତୀୟ ଭାଗର ହ୍ୟାଙ୍ଗିଂ ହାର୍ଡୱେର୍ କୁହାଯାଏ। ସବୁଠୁ ଉପରେ ପମ୍ପ ଆଉଟ୍ ଆସେମ୍ବଲି ରହିଥାଏ। ଏହାପରେ ମିନି ହୋଜ୍, ଯାହା ବ୍ରେକ୍ ଏୱେ କପଲରରେ ଯୋଡ଼ା ଯାଇଥାଏ। ଏହାପରେ ଲଙ୍ଗ ହୋଜ୍ ପାଇପ୍ ରହିଥାଏ, ଯାହା ସୁଇବେଲ୍ ଆସେମ୍ବଲିରେ ଯୋଡ଼ା ଯାଇଥାଏ ଏବଂ ଏହା ସର୍ବଶେଷରେ ନୋଜଲ ଆସେମ୍ବଲିରେ ଯୋଡ଼ା ଯାଇଥାଏ। Dispenser operation. Printer, keypad ଏବଂ ଏଲ୍ସିଡି ଡିସପ୍ଲେ ଡିୟୁର ପ୍ରମୁଖ ଉପକରଣ ଅଟେ। ଡିୟୁର ଅପରେସନ ପାଇଁ ପାସୱାର୍ଡର ପାଞ୍ଚଟି ସ୍ତର ରହିଛି। ପ୍ରଥମ ସ୍ତର ଫ୍ୟାକ୍ଟ୍ରି ସ୍ତରର ପାସୱାର୍ଡ ଅଟେ ଏବଂ ଦ୍ୱିତୀୟ ସ୍ତରର ପାସୱାର୍ଡ ଓଇଏମ୍ ମେଣ୍ଟେନାନ୍ସର ଇଞ୍ଜିନିୟରଙ୍କ ଦ୍ୱାରା ବ୍ୟବହାର କରାଯାଏ। ତୃତୀୟ ସ୍ତରର password Indian oil supervisor field କର୍ମଚାରୀଙ୍କ ପାଇଁ ହେଇଥାଏ, ଯାହା ଡିଫଲ୍ଟ 0000 ହେଇଥାଏ, ଯାହାକୁ ବଦଳାଇବାକୁ ପଡ଼େ। ଚତୁର୍ଥ ସ୍ତରର ପାସୱାର୍ଡ ଡିଲର ପାସୱାର୍ଡ ଏବଂ ପଞ୍ଚମ ସ୍ତରର ପାସୱାର୍ଡ ତାହା ହେଇଥାଏ, ଯାହାକୁ ଏକ୍ସ ଲେଭେଲ ପାସୱାର୍ଡ କୁହାଯାଇଥାଏ, ଯାହାର ବ୍ୟବହାର କ୍ୟାଲିବ୍ରେସନ ସମୟରେ ଭାବ ଏବଂ ମାପନ କର୍ମଚାରୀଙ୍କ ଦ୍ୱାରା କରାଯାଇଥାଏ। ଏହାର ଡିଫଲ୍ଟ ପାସୱାର୍ଡକୁ 9999 ସେଟ୍ କରାଯାଇଥାଏ, ଯାହାକୁ କର୍ମଚାରୀଙ୍କ ଦ୍ୱାରା ବଦଳାଯାଏ। କେତେକ ଅଡିଟରୀ ଟ୍ରେଲ୍ ଲଗ୍ସ ଥାଏ, ଯାହାର ବ୍ୟବହାର ଡିୟୁର ଅପରେସନ ଏବଂ ସିକ୍ୱେନ୍ସର ତଦାରଖ ପାଇଁ କରାଯାଇଥାଏ। ଏବେ ବିଭିନ୍ନ ପ୍ରକାର ଲଗ୍ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଇନପୁଟର ସିକ୍ୱେନ୍ସ ଦେଖିବାକୁ ହେଇଥାଏ। ଷ୍ଟାଣ୍ଡାର୍ଡ କି ସିକ୍ୱେନ୍ସ ହେଉଛି P1 ଦବାନ୍ତୁ, ଏହାପରେ ଆବଶ୍ୟକ ଲଗ୍ ପାଇଁ ସ୍ପେସିଫିକ୍ କୋଡ୍ ଦବାନ୍ତୁ, ଏହାପରେ ଲେଭେଲ୍ 3 ପାଇଁ ପାସୱାର୍ଡ ଦେଇସାରି ଏଣ୍ଟର ଦବାନ୍ତୁ। ସମସ୍ତ ଜେନେରେଟେଡ୍ ଲଗ୍ସକୁ ଦେଖିହେବ ଏବଂ ପ୍ରିଣ୍ଟର ଆବଶ୍ୟକତା ପଡ଼ିଲେ P2 ଦବାଇବା ପରେ ଏଣ୍ଟର ଦବାଇବାକୁ ହୁଏ। ଉଦାହରଣ ସ୍ୱରୂପ, ପ୍ରଥମ ଲଗ୍ ଯାହା ଆମେ ପ୍ରସ୍ତୁତ କରୁ, ତାହା ପାସୱାର୍ଡ ଚେଞ୍ଜ ଲଗ୍ ଅଟେ। P1 ଦବାନ୍ତୁ, 1035 ଦବାନ୍ତୁ, ଯାହା ଲଗ୍ ପାଇଁ ସ୍ପେସିଫିକ୍ କୋଡ୍ ହେଇଥାଏ। ଏହାପରେ ଏଣ୍ଟର ଦବାନ୍ତୁ। ତୃତୀୟ ସ୍ତର ପାଇଁ ପାସୱାର୍ଡ ଦବାନ୍ତୁ, ଏହାପରେ ଏଣ୍ଟର ଦବାନ୍ତୁ। ପୂର୍ବବର୍ତ୍ତୀ 10 ପାସୱାର୍ଡ ଚେଞ୍ଜ ଲଗ୍ସର ପ୍ରିଣ୍ଟ ଆଉଟ୍ ନେବା ପାଇଁ P2 ଦବାଇବା ପରେ ଏଣ୍ଟର ଦବାନ୍ତୁ। Unit price change logs, P1 ଦବାନ୍ତୁ, 1036 ଦବାନ୍ତୁ, ଯାହା ଲଗ୍ ପାଇଁ ସ୍ପେସିଫିକ୍ କୋଡ୍ ହେଇଥାଏ। ଏହାପରେ ଏଣ୍ଟର ଦବାନ୍ତୁ। ତୃତୀୟ ସ୍ତର ପାଇଁ ପାସୱାର୍ଡ ଦବାନ୍ତୁ, ଏହାପରେ ଏଣ୍ଟର ଦବାନ୍ତୁ। ଲଗ୍ର ପ୍ରିଣ୍ଟ ଆଉଟ୍ ନେବା ପାଇଁ P2 ଦବାଇବା ପରେ ଏଣ୍ଟର ଦବାନ୍ତୁ। ଡେନ୍ସିଟି ଚେଞ୍ଜ ଲଗ୍ସ, P1 ଦବାନ୍ତୁ, 1037 ଦବାନ୍ତୁ, ଯାହା ଲଗ୍ ପାଇଁ ସ୍ପେସିଫିକ୍ କୋଡ୍ ହେଇଥାଏ। ଏହାପରେ ଏଣ୍ଟର ଦବାନ୍ତୁ। ତୃତୀୟ ସ୍ତର ପାଇଁ ପାସୱାର୍ଡ ଦବାନ୍ତୁ, ଏହାପରେ ଏଣ୍ଟର ଦବାନ୍ତୁ। ପୂର୍ବବର୍ତ୍ତୀ 10 ଡେନ୍ସିଟି ଚେଞ୍ଜ ଲଗ୍ସର ପ୍ରିଣ୍ଟ ଆଉଟ୍ ନେବା ପାଇଁ P2 ଦବାଇବା ପରେ ଏଣ୍ଟର ଦବାନ୍ତୁ। ବିଶେଷ ଭାବେ ଦିଆଯାଇଥିବା କୋଡ୍ର ଉପଯୋଗ କରି ଏବଂ ଏହି କି ସିକ୍ୱେନ୍ସର ପାଳନ କରି ବିଭିନ୍ନ ଲଗ୍ସ ପ୍ରସ୍ତୁତ କରାଯାଇପାରିବ। କାଲିବ୍ରେସନ ଲଗ୍ସ ପାଇଁ ସ୍ପେସିଫିକ୍ କୋଡ୍ 1038 ଅଟେ। ପୂର୍ବର 20 ଲଗ୍ସ ଉପଲବ୍ଧ ଅଛି। ସେଲ୍ସ ଟ୍ରାଞ୍ଜାକ୍ସନ୍ ଲଗ୍ସ ପାଇଁ ସ୍ପେସିଫିକ୍ କୋଡ୍ 1039 ଅଟେ। ପୂର୍ବର 20 ଲଗ୍ସ ଉପଲବ୍ଧ ଅଛି। ଡିସ୍ପେନ୍ସର ଏରର ଲଗ୍ସ ପାଇଁ ସ୍ପେସିଫିକ୍ କୋଡ୍ 1040 ଅଟେ। ପୂର୍ବର 20 ଲଗ୍ସ ଉପଲବ୍ଧ ଅଛି। ହାର୍ଡୱେର୍ ଚେଞ୍ଜ ଲଗ୍ସ ପାଇଁ ସ୍ପେସିଫିକ୍ କୋଡ୍ 1041 ଅଟେ। ପୂର୍ବର 20 ଲଗ୍ସ ଉପଲବ୍ଧ ଅଛି। ଫାର୍ମୱେର୍ ଚେଞ୍ଜ ଲଗ୍ସ ପାଇଁ ସ୍ପେସିଫିକ୍ କୋଡ୍ 1042 ଅଟେ। ପୂର୍ବର 10 ଲଗ୍ସ ଉପଲବ୍ଧ ଅଛି। ମୋଟର ଟାଇମ୍ ଆଉଟ୍ ଲଗ୍ସ ପାଇଁ ସ୍ପେସିଫିକ୍ କୋଡ୍ 1046 ଅଟେ। ପୂର୍ବର 20 ଲଗ୍ସ ଉପଲବ୍ଧ ଅଛି। ଜିରୋ ଟ୍ରାଞ୍ଜାକ୍ସନର କ୍ରସ୍ ଚେକ୍ ଲଗ୍ସ ପାଇଁ ସ୍ପେସିଫିକ୍ କୋଡ୍ 1067 ଅଟେ। ପୂର୍ବର 20 ଲଗ୍ସ ଉପଲବ୍ଧ ଅଛି। ଆବର୍ଟେଡ୍ ଡେଲିଭରି ଲଗ୍ସ ପାଇଁ ସ୍ପେସିଫିକ୍ କୋଡ୍ 1081 ଅଟେ। ପୂର୍ବର 200 ଲଗ୍ସ ଉପଲବ୍ଧ ଅଛି। OTP time out cross check logs ପାଇଁ ସ୍ପେସିଫିକ୍ କୋଡ୍ 1090 ଅଟେ। ପୂର୍ବର 100 ଲଗ୍ସ ଉପଲବ୍ଧ ଅଛି। Pump mode cross check logs ପାଇଁ ସ୍ପେସିଫିକ୍ କୋଡ୍ 4001 ଅଟେ। ପୂର୍ବର 20 ଲଗ୍ସ ଉପଲବ୍ଧ ଅଛି। ଟେଷ୍ଟ ଡେଲିଭରି ଲଗ୍ସ ପାଇଁ ସ୍ପେସିଫିକ୍ କୋଡ୍ 1084 ଅଟେ। ପୂର୍ବର 200 ଲଗ୍ସ ଉପଲବ୍ଧ ଅଛି।
ଡିୟୁକୁ ମ୍ୟାନୁଆଲ ମୋଡ୍ ଅଥବା ଅଟୋମେସନ୍ ମୋଡ୍ରେ ସେଟ୍ କରିବା ପାଇଁ P1 ଦବାନ୍ତୁ। 3001 ଦବାଇବା ପରେ ଏଣ୍ଟର ଦବାନ୍ତୁ। ଲେଭେଲ୍ 3 ପାଇଁ ପାସୱାର୍ଡ ଦବାଇ ଏଣ୍ଟର ଦବାନ୍ତୁ। ଏବେ କିପ୍ୟାଡ୍ ଡିସପ୍ଲେର କଥା କହିବା। ଏହି ଡିସପ୍ଲେ ଆପଣଙ୍କୁ ମ୍ୟାନୁଆଲ ମୋଡ୍କୁ ନେଇଯିବା ପାଇଁ 4 ଦବାଇବାକୁ ନିର୍ଦ୍ଦେଶ ଦେଇଥାଏ। ରିମୋଟ୍ ମୋଡ୍କୁ ଆସିବା ପାଇଁ P1 ଦବାନ୍ତୁ। 3001 ଦବାଇବା ପରେ ଏଣ୍ଟର ଦବାନ୍ତୁ। ଲେଭେଲ୍ 3 ପାଇଁ ପାସୱାର୍ଡ ଦବାଇ ଏଣ୍ଟର ଦବାନ୍ତୁ। ଏବେ ସିଷ୍ଟମ ଆପଣଙ୍କୁ ରିମୋଟ୍ ମୋଡ୍କୁ ନେଇଯିବା ପାଇଁ 6 ଦବାଇବା ପରେ ଏଣ୍ଟର ଦବାଇବାକୁ ନିର୍ଦ୍ଦେଶ ଦେଇଥାଏ। ମୂଲ୍ୟ ସେଟ୍ କରିବା। P1 ଦବାନ୍ତୁ। 1005 ଦବାଇବା ପରେ ଏଣ୍ଟର ଦବାନ୍ତୁ। ଲେଭେଲ୍ 3 ପାଇଁ ପାସୱାର୍ଡ ଦବାଇ ଏଣ୍ଟର ଦବାନ୍ତୁ। ମେସିନ୍ ରିମୋଟ୍ ମୋଡ୍ରେ ହେବା କାରଣରୁ ମୂଲ୍ୟ ସେଟ୍ କରିବାକୁ ଅନୁମତି ନଥାଏ। ଏବେ ମ୍ୟାନୁଆଲ ମୋଡ୍କୁ ସୁଇଚ୍ ଓଭର କରି ଏହି କିସ୍କୁ ମୂଲ୍ୟ ସେଟ୍ କରିବା ଲାଗି ବ୍ୟବହାର କରନ୍ତୁ। ଡିଫଲ୍ଟ ପାସୱାର୍ଡ ଚେଞ୍ଜ କରିବା। ଇଣ୍ଡିଆନ୍ ଅଏଲ୍ ସୁପରଭାଇଜର କର୍ମଚାରୀଙ୍କ ପାଇଁ ଡିଫଲ୍ଟ ପାସୱାର୍ଡ 0000 ଅଟେ। ଏହାକୁ କୌଣସି ଅଲଗା ପାସୱାର୍ଡରେ ବଦଳାଇବା ପାଇଁ P1 ଦବାନ୍ତୁ। 5002 ଦବାଇବା ପରେ ଏଣ୍ଟର ଦବାନ୍ତୁ। ଏବେ କିପ୍ୟାଡ୍ ଡିସପ୍ଲେରେ ଏଣ୍ଟର ପାସୱାର୍ଡ ପ୍ରଦର୍ଶିତ ହେବ। 0000 ଦବାଇବା ପରେ ଏଣ୍ଟର ଦବାନ୍ତୁ। ଏବେ ପୁରୁଣା ପାସୱାର୍ଡ ପାଇଁ ଅନୁରୋଧ କରାଯିବ। 0000 ଦବାଇବା ପରେ ଏଣ୍ଟର ଦବାନ୍ତୁ। କିପ୍ୟାଡ୍ ଡିସପ୍ଲେ ନୂଆ ପାସୱାର୍ଡ ପଚାରିବ। ନୂଆ ପାସୱାର୍ଡ ଦିଅନ୍ତୁ। ଉଦାହରଣ ସ୍ୱରୂପ 1234 ପରେ ଏଣ୍ଟର ଦବାନ୍ତୁ। ଏବେ ନୂଆ ପାସୱାର୍ଡ ପାଇଁ ପୁଣି ଥରେ ଅନୁରୋଧ କରାଯିବ। 1234 ଦବାଇବା ପରେ ଏଣ୍ଟର ଦବାନ୍ତୁ। ଏବେ ନୂଆ ପାସୱାର୍ଡ ସେଭ୍ ହେଇଯାଇଛି। ଏକ୍ଜିଟ୍ କରିବା ପାଇଁ ସି ଦବାନ୍ତୁ। ମୋଟର ଟାଇମ୍ ଆଉଟ୍ ସେଟ୍ କରିବା। ଏହା କେବଳ OEM ଇଞ୍ଜିନିୟରଙ୍କ ଦ୍ୱାରା ସେଟ୍ କରାଯିବ। P1 ଦବାନ୍ତୁ। 1081 ଦବାଇବା ପରେ ଏଣ୍ଟର ଦବାନ୍ତୁ। 1111 ଦବାନ୍ତୁ, ଯାହା OEM ମେକାନିକଙ୍କ ପାଇଁ ଡିଫଲ୍ଟ ପାସୱାର୍ଡ ଅଟେ। ଏହାପରେ ଏଣ୍ଟର ଦବାନ୍ତୁ। ବର୍ତ୍ତମାନ ମୋଟର ଟାଇମ୍ ଆଉଟ୍ 10 ସେକେଣ୍ଡ ଅଟେ। ପ୍ରତିଥର ଆପଣ ଯଦି 6 ଦବାଇବେ, ତେବେ ଟାଇମ୍ 5 ସେକେଣ୍ଡ ବଢ଼ି 60 ସେକେଣ୍ଡ ପର୍ଯ୍ୟନ୍ତ ହେଇଯିବ। ତେବେ ଏହାକୁ 30 ସେକେଣ୍ଡରୁ ଅଧିକ ପର୍ଯ୍ୟନ୍ତ କରିବା ଉଚିତ ନୁହେଁ। ଇଲେକ୍ଟ୍ରୋନିକ୍ କାଲିବ୍ରେସନ୍। କୁହନ୍ତୁ, ନୋଜଲ 1 ଅଥବା ନୋଜଲ 2କୁ କ୍ୟାଲିବ୍ରେଟ୍ କରିବା। ଆମେ ନୋଜଲ 2କୁ କ୍ୟାଲିବ୍ରେସନ୍ ପାଇଁ ବାଛିଛୁ। କ୍ୟାଲିବ୍ରେସନ୍ ପ୍ରୋସେସ୍ ଆରମ୍ଭ କରିବା ପାଇଁ ଆମକୁ ଡିୟୁ ମାଧ୍ୟମରେ 5 ଲିଟରର ପ୍ରି କ୍ୟାଲିବ୍ରେସନ୍ ଡେଲିଭରିକୁ କ୍ରସ୍ ଚେକ୍ କରିବାକୁ ହେବ। ଆମକୁ ଏହି କାମ ପ୍ରଥମେ ହିଁ କରିବାକୁ ହେବ, କାରଣ କ୍ୟାଲିବ୍ରେସନ୍ ମୋଡ୍କୁ ଆସିଯିବା ପରେ ଡିୟୁ ପ୍ଲସ୍ ଅଥବା ମାଇନସ୍ ହେଉଛି, ଆମେ ତାହା ସଠିକ୍ ଭାବେ ଜାଣିପାରିବା ନାହିଁ। 5 ଲିଟର ଡେଲିଭରିର ଯାଞ୍ଚ କରିବା ପାଇଁ ପ୍ରଥମେ ନୋଜଲକୁ ଉଠାନ୍ତୁ ଏବଂ ନର୍ମାଲ ଡେଲିଭରି ଆରମ୍ଭ କରନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଡେଲିଭରି ଦେଖିବା, ତେବେ ପ୍ଲସ୍ ଅଥବା ମାଇନସ୍ର ହିସାବରେ କ୍ୟାଲିବ୍ରେସନ୍ ମୋଡ୍କୁ ଆସିଯିବା ପରେ ଆମେ ଭଲ୍ୟୁମ୍କୁ ସେଟ୍ କରିପାରିବା। ଉଦାହରଣ ସ୍ୱରୂପ, ଏହି ଟ୍ରାଞ୍ଜାକ୍ସନର ମୂଲ୍ୟାଙ୍କନ କରିବା ପରେ ଆମକୁ ଜଣାପଡ଼ିବ ଯେ ପ୍ରାୟ 25 ml ମାତ୍ରା କମ୍ ଡେଲିଭରି କରାଯାଇଛି। ଏହାକୁ ଇ କ୍ୟାଲ୍ ବୋର୍ଡରେ 25 ml ବଢ଼ାଇବାକୁ ହେବ। ସର୍ବପ୍ରଥମେ ମେନ୍ ସପ୍ଲାଇକୁ ବନ୍ଦ କରିଦିଅନ୍ତୁ। ବ୍ଲାକ୍ ବକ୍ସର ସିଲିଂ ହଟାଇବା ପରେ ଏବେ ଆମକୁ ନୋଜଲ ନମ୍ବର 2 କ୍ୟାଲିବ୍ରେଟ୍ କରିବାକୁ ହେବ। ଦୁଇଟି କ୍ୟାଲିବ୍ରେସନ୍ ସୁଇଚେସ୍ ଅଛି, ଯାହା ପ୍ରତ୍ୟେକ ନୋଜଲ ପାଇଁ ଉଦ୍ଦିଷ୍ଟ। ଏବେ ଆମେ ଦ୍ୱିତୀୟ ନୋଜଲର କ୍ୟାଲିବ୍ରେସନ୍ କରୁଛନ୍ତି ଏବଂ ଏଥିପାଇଁ ଦ୍ୱିତୀୟ ଇ କ୍ୟାଲିବ୍ରେସନ୍ ସୁଇଚ୍କୁ ସୁଇଚ୍ ଅନ୍ କରିବାକୁ ହେବ। ଏବେ ମେନ୍ ସପ୍ଲାଇକୁ ସୁଇଚ୍ ଅନ୍ କରିଦିଅନ୍ତୁ। ଡିସପ୍ଲେ ଉପରେ ଇ କ୍ୟାଲ୍ ମୋଡ୍ ଆସିଯିବା ପରେ ଏଣ୍ଟର ଦବାନ୍ତୁ ଏବଂ ଏହାପରେ ପାସୱାର୍ଡ 9999 ଦବାନ୍ତୁ। ଡିସପ୍ଲେ OTP ମାଗିଥାଏ। OTP generate କରିବା। OTPକୁ କେବଳ ଅଧିକୃତ OEM engineer generate କରିପାରିବେ, ଯାହାର ମୋବାଇଲ ଟୋକିୟମ ସର୍ଭର ସହିତ ରେଜିଷ୍ଟର ହେଇଥାଏ। ଏହି OTP 22 ଡିଜିଟ୍ର ଆଲଫା ନ୍ୟୁମେରିକ୍ କ୍ୟାରେକ୍ଟର ହେଇଥାଏ। OEM engineer OTP ନେବା ପାଇଁ ଡିୟୁର ସିରିଏଲ ନମ୍ବରକୁ ମେସେଜ କରିଥାନ୍ତି। ଏହି OTPର ପ୍ରୟୋଗ କ୍ୟାଲିବ୍ରେସନ୍ ପାଇଁ କରାଯାଇଥାଏ। ପ୍ରାପ୍ତ OTP enter କରାଯାଇଥାଏ। ଟୋକିୟମ ଡିୟୁରେ ତିନି ପ୍ରକାରର ଅପରେସନ୍ ପାଇଁ OTPର ଆବଶ୍ୟକତା ପଡ଼ିଥାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ମିଟରର କ୍ୟାଲିବ୍ରେସନ୍, ଯାହା ଆମେ କରୁଛୁ। ଦ୍ୱିତୀୟଟି କୌଣସି ହାର୍ଡୱେର୍ ପେରିଫେରାଲ୍ସକୁ ବଦଳାଇବା ପାଇଁ ଏବଂ ତୃତୀୟଟି ଯଦି ଆବଶ୍ୟକ ପଡ଼େ ତେବେ ପଲ୍ସରକୁ ବଦଳାଇବା ପାଇଁ। OTP enter କରିବା ପରେ can ସାଇଜ୍କୁ ସିଲେକ୍ଟ କରିବାର ଅପସନ୍ ଡିସପ୍ଲେ ଦ୍ୱାରା ଆସିଯାଇଥାଏ। ଆଉ ଆମେ 5 ଲିଟରର can size select କରିବା ଏବଂ ଡିସପ୍ଲେ ପ୍ୟାନେଲ ଉପରେ 5 ଲିଟର ମାତ୍ରା ପର୍ଯ୍ୟନ୍ତ କ୍ୟାନ୍କୁ ଭରିବା।
ଟେଷ୍ଟ ଡେଲିଭରି 25 ml ପର୍ଯ୍ୟନ୍ତ କମ୍ ହେବା କାରଣରୁ ଆମକୁ ଏହି ମୂଲ୍ୟ ଯୋଡ଼ିବାକୁ ପଡ଼େ। 5025 ଦବାଇବା ପରେ ଏଣ୍ଟର ଦବାନ୍ତୁ। ଏହାପରେ ଆମକୁ କ୍ଲିୟର ଦବାଇବାକୁ ପଡ଼ିବ ଏବଂ ରିପିଟ୍ ଟ୍ରାଞ୍ଜାକ୍ସନ୍ ଦବାଇବାକୁ ପଡ଼ିବ। ନୋଜଲକୁ ଉଠାଇ ଦିଅନ୍ତୁ ଏବଂ ଆଉ ଏକ ଡେଲିଭରି ଦିଅନ୍ତୁ। ନୋଜଲକୁ ପୁଣି ଡକ୍ରେ ରଖିଦିଅନ୍ତୁ। ଏହାକୁ ହଟାଇ ନିଅନ୍ତୁ ଏବଂ ଆଉ ଏକ ଅଧିକ ଡେଲିଭରି ରିପିଟ୍ କରନ୍ତୁ। Can ଭଲ୍ୟୁମକୁ 5.205 ଲିଟର କରନ୍ତୁ। ତୃତୀୟ ଡେଲିଭରି ଟ୍ରାଞ୍ଜାକ୍ସନ୍ ପୂରା କରିବା ପରେ ନୋଜଲକୁ ପୁଣି ବୁଟ୍ରେ ରଖିଦିଅନ୍ତୁ। ଏବେ ପୁଣି ଆଉ ଥରେ କିପ୍ୟାଡ୍ LCD can volume ପଚାରିବ। ଏବେ ଆମେ 5025 ml enter କରିବା ଏବଂ ଏଣ୍ଟରକୁ ଦବାଇବା। ଏହାଦ୍ୱାରା କାଲିବ୍ରେସନ୍ ଫ୍ୟାକ୍ଟର ଜେନେରେଟ୍ ହେବ ଏବଂ ଆମ ଦ୍ୱାରା କରାଯାଇଥିବା ତିନିଟି ଟ୍ରାଞ୍ଜାକ୍ସନ୍ର ଆପଣଙ୍କୁ କୌଣସି ବି ଟ୍ରାଞ୍ଜାକ୍ସନ୍ ଭ୍ୟାଲ୍ୟୁର ଫ୍ୟାକ୍ଟର ଚୟନ କରିବା ଅଥବା ତିନିଟି ଟ୍ରାଞ୍ଜାକ୍ସନ୍ର ଆଭରେଜ୍ ବାହାର କରିବା ଲାଗି ଅପସନ୍ ମିଳିବ। ସବୁବେଳେ ଏଭରେଜ ସହ ରହିବା ଭଲ ହେଇଥାଏ, ଯାହା ଅପସନ୍ ନମ୍ବର 1 ହେଇଥାଏ। କ୍ୟାଲ୍ ସେଭ୍ଡ ମେସେଜ ପ୍ରଦର୍ଶିତ ହେବ। ଏହାପରେ ଡିସପ୍ଲେରେ କ୍ୟାଲିବ୍ରେସନ୍ ସୁଇଚ୍କୁ ରିଷ୍ଟୋର କରିବାକୁ ଅପସନ୍ ମିଳିବ। ଏବେ ଆମେ ଇ କ୍ୟାଲ୍ ବ୍ଲାକ୍ ବକ୍ସକୁ ଯିବା। ଦ୍ୱିତୀୟ ନୋଜଲ ପାଇଁ କ୍ୟାଲିବ୍ରେସନ୍ ସୁଇଚ୍କୁ ସୁଇଚ୍ ଅଫ୍ କରିଦିଅନ୍ତୁ ଏବଂ ଏହାକୁ ସିଲ୍ କରିଦିଅନ୍ତୁ ଏବଂ ଷ୍ଟାମ୍ପ କରିଦିଅନ୍ତୁ, ଯେମିତି ଏଠାରେ ପ୍ରଦର୍ଶିତ ହେଇଛି। ମିଟରିଂ ୟୁନିଟ୍ର ସିଲିଂ। ଏବେ ଆମେ ସଠିକ୍ ଢଙ୍ଗରେ ସିଲିଂ କରିବା ଲାଗି ୱାୟାରିଂ ପଏଣ୍ଟସର ସିକ୍ୱେନ୍ସିଂ ଦେଖୁଛେ। ୱାୟାର ମଜବୁତରେ ବନ୍ଧା ହେଇଥିବା ପ୍ରତି ଧ୍ୟାନ ଦିଅନ୍ତୁ। ଏହା ପ୍ରଥମ ପଏଣ୍ଟ ଅଟେ। ଏଠାରୁ ୱାୟାର ଦ୍ୱିତୀୟ ପଏଣ୍ଟକୁ ଯାଏ ଏବଂ ତୃତୀୟ ପଏଣ୍ଟକୁ ବି ଯାଏ, ଯାହାକି ପଲ୍ସର ଆଣ୍ଟି ଥେଫ୍ଟ ବୋଲ୍ଟ ଅଟେ। ଏଠାରୁ ଏହା ପୁଣି ଥରେ ମିଟରିଂ ୟୁନିଟ୍କୁ ଯାଇଥାଏ, ଯାହା ଚତୁର୍ଥ ପଏଣ୍ଟ ଅଟେ। ଏହା ପଞ୍ଚମ ପଏଣ୍ଟ ଅଟେ। ଏଠାରୁ ୱାୟାର ଷଷ୍ଠ ପଏଣ୍ଟକୁ ଯାଏ ଏବଂ ଏହାପରେ ସପ୍ତମ ପଏଣ୍ଟକୁ ଯାଇଥାଏ, ଯାହା ପୁଣି ଥରେ ପଲ୍ସର ଆସେମ୍ବଲିର ଆଣ୍ଟି ଥେଫ୍ଟ ବୋଲ୍ଟ ଅଟେ। ଏହାପରେ ୱାୟାର ଅଷ୍ଟମ ଏବଂ ନବମ ପଏଣ୍ଟକୁ ଯାଇଥାଏ, ଯାହା ପିଷ୍ଟନ କ୍ୟାପ୍ସ ହେଇଥାଏ। ଏହାପରେ ୱାୟାର 10 ପଏଣ୍ଟ ଏବଂ 11 ପଏଣ୍ଟକୁ ଯିବା ପରେ ପୁଣି ଅନ୍ୟ ପଟରୁ ପିଷ୍ଟନ କ୍ୟାପ୍କୁ ଯାଇଥାଏ, ଯାହା 12 ପଏଣ୍ଟ ହେଇଥାଏ। ଏହାପରେ ଏହା ଦୁଇଟି ପିଷ୍ଟନ କ୍ୟାପ୍କୁ ଯାଇଥାଏ, ଯାହା 13 ଏବଂ 14 ପଏଣ୍ଟ ଅଟେ ଏବଂ ଶେଷରେ ପ୍ରଥମ ପଏଣ୍ଟ, ଯେଉଁଠାରେ ଆମେ ଆରମ୍ଭ କରିଥିଲେ ଏବଂ ଏହା 15 ପଏଣ୍ଟ ଅଟେ।